ଏ ସଢୁ, ଏତେ ବଡ ସଭା ଭିତରକୁ କହି ଆଇଲା ଆଜି ଶେଷ ସୋମବାର, ଆଉ ସାହୁ ସାନ୍ତାଣିକି ମୁଣ୍ଡିଆ ଟିକେ ମାରିବା ନା। ଆଜ୍ଞା ଆଜ୍ଞା, କୁଣ୍ଡିଆ ଏ ସାହୁ ସାନ୍ତକୁ ଜୁହାର ଜୁହାର, ଏ ମାଉସୀକି ମୁଣ୍ଡିଆ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ସାକୋସିଂହା ଗ୍ରାମରେ କାଶୀ ବିଶ୍ୱନାଥ କମିଟି ତରଫରୁ ଶେଷ ସୋମବାର ଉପଲକ୍ଷେ ଦୁଇ ଦଳ ଦଣ୍ଡଯାତ୍ରା ହେବାକୁ ଯାଉଛି।
ଗୁଡୁ।
କିଏ ପ୍ରଥମ ପକ୍ଷ ମର୍ଦ୍ଦରାଜପୁର ରାସଣ ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ଅସରପା, ଏ ଯୋଉ ସରପା। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାବକୁ ଦେଖିବା ହେବେ।
ଏ ସଡୁ, ଆଉ ଆଜି ମାସ ଯାକର ଶେଷ ସୋମବାର କଣ ଗାଇବା ଯେ? ଯାହାହେଲେ ଟିକେ ହେଇ ବିଷୟରେ ଟିକେ ନ ଗାଇଲେ ଛାତି ଫାଟିଯିବ ରେ। ହଉ, ବଜା ବଜା, ଛିଡ଼ିଲା ପରେ ଯାହା ଆଇଲା ଆଉ।
ମୋ ଗେଟପ ଦେଖୁନୁ, ମୋ ଚିତା ଚୈତନ୍ୟ ସବୁ ଦେ ଦେ। କିଏ ଡାକିଥିଲ ମତେ ଅନାମ ବୋଲି? କିଏ ଡାକିଥିଲ ମତେ ଅନାମ? ପାଞ୍ଚ ସୋମବାର ବ୍ରତ ଅଟେ ଅପାର, ସୁଜନେ ଅଟେ ଅପାର। ବୋଲବମ କରୁଥିଲେ ମୋ ପରିବାର। ପାଞ୍ଚ ସୋମବାର ଏ ସୋମବାର ମଉସା ଏ ସୋମବାର। ବୋଲବମ ପାଳୁଥିଲେ ମୋ ପରିବାର। ବୋଲବମରେ ପଡ଼ି ନିଶା ଦେଇଛି ଛାଡ଼ି। ବୁଝିଲ? ବୋଲବମରେ ପଡ଼ି ନିଶା ଦେଇଛି ଛାଡ଼ି। ଗଞ୍ଜାଇ ଭାଙ୍ଗକୁଲୁ, ଗଞ୍ଜାଇ ଭାଙ୍ଗକୁଲୁ ଟିକିଏ ନେଲି।
ଆରେ ବାବାଙ୍କର ପ୍ରସାଦ ଟିକେ ନ ନେଲେ ବାବା ରାଗିବେନି।
କିଏ ଡାକିଥିଲ ମତେ ଅନାମ ବୋଲି? କିଏ ଡାକିଥିଲ ମତେ? 12 ମାସ ମଧୁପରା, 12 ମାସ ମଧୁପରା କାମା ବଇ ସୁଜନେ କାମା ବଇ। ଶ୍ରାବଣ ମାସଟି ଶ୍ରେଷ୍ଠ ଆମରି ପାଇଁ। ଥାଇ ଶିବ ଭକ୍ତିରେ ପୂଜିବ ସୋମବାରେ। ଥାଇ ଶିବ ଭକ୍ତିରେ ପୂଜିଲେ ସୋମବାରେ। ଭୋଳା ବାବା ପାର କରେଗା।
ମତେ ନବୁ ଚଟିଆ ବାବା,
ଭୋଳା ବାବା ପାର କରେଗା, ଏ ଭୋଳା ବାବା ପାର କରେଗା। ନତ ମସ୍ତକ ହେଲି। କିଏ ଡାକିଥିଲ ମତେ ଅନାମ ବୋଲି, ସାଇ ଅନାମ ବୋଲି?
ଡାକ ଶୁଣି, ଏ ଡାକ ଶୁଣି ପ୍ରଧାନ ଚାହିଁଲା। ଆଜ୍ଞା ବୋଲ ବୋଲ, ଚଟିଆ ବାବା ପାର କରେଗା, ମଙ୍ଗଳା ବାବା ପାର କରେଗା।
ବୋଲ ବମ ବୋଲ ବମ। ଏ ମେହେନ୍ତର ଘର ପୁଅ।
ଆଜ୍ଞା।
ଆମର ଏଇ ସାକୋସିଂହା ଗ୍ରାମରେ ଯୋଉ ଆମର ପୂଜା ଉପଲକ୍ଷେ ଯୋଉ ଆମର ରୋଷେଇବାସ ସବୁ ହେଇଥିଲା, ଖଲିପତ୍ର ସବୁ ପଡ଼ିଛି। ତେଣୁ ଗୋଟେ ପାଖ ସଫା ହେଇଯାଇଛି, ତେଣୁ ଅପର ପାର୍ଶ୍ୱ ତମ ପାଖ ସଫା କରିବାକୁ ହେଲେ ଅପର ପାଖର ମେହେନ୍ତାଣୀକୁ ଡାକ। ଗୋଟେ ପଦ ଆଲବମ ହବ, ଆଉ ଗୋଟେ ପ୍ରାଚୀନତମ ଦଣ୍ଡସ୍ୱରରେ ଡାକ ମେହେନ୍ତାଣୀକୁ।
ହଁ ଯେ ଏଇ କଥାଟା ଆପଣଙ୍କର ମୁଁ ଟିକେ ରଖିପାରୁନି ଯେ ଏଇ ସମୟରେ ଆଲବମଟା ମୁଁ ପାଇବି ନାହିଁ। କଣ ପାଇଁ ମୋର
ହଉ, ଠିକ ଅଛି, ପ୍ରାଚୀନତମ ଦଣ୍ଡସ୍ୱର ଡାକ। ତମ ସମୟ ଦେଖିତେ ଦିଆଯିବ। ଠିକ ଅଛି।
କାରଣ ମୋର ସେଟିଂଟା ଟିକେ ଅଲଗା।
ହଉ, ଠିକ ଅଛି।
ସମସ୍ତେ ଇନ୍ଦି ଯିବେ, ମୁଇଁ ଇନ୍ଦି ଯାଇକିରି ଇନ୍ଦି ଯିବି।
ହଉ ହଉ, ଡାକ।
ତେଣୁ ମୋ ଆଲବମଟା ପରେ ସେଟିଂ।
ହଉ, ମେହେନ୍ତାଣୀକୁ ଡାକ।
ହଉ, ଡାକିବା କଥା।
ଇଲୋ ଆସ ମୋର ରସବତୀ ଲୋ, ଆସ ମୋର ରସବତୀ। ହ୍ୟାଲୋ ଯୁବତୀ।
ଇଏ ବିପା ବିପା ବିପା
ଆଲୋ ଏ ନାନୀ ଲୋ, ଦେଖିଲୁ ଏ ସାକୋସିଂହା ଗାଁରେ କେତେ ଭେଣ୍ଡିଆ ଲୋ ଭେଣ୍ଡିଆ।
ମତେ ମରଣ ହଉନି ଯାହା। କିଲୋ ଝିଅ,
କଣ ଲୋ?
ଯୁଗ କୁଆଡେ ଗଲାଣି, ତୁ ଆହୁରି ଭେଣ୍ଡିଆ ଦେଖୁଛୁ?
ଆଲୋ ଏ ନାନୀ, ଇଲୋ ଏ ଭେଣ୍ଡିଆରାକୁ ଦେଖିଦେଲେ ମୋ ଦେହ ପୁରା।
ଆଲୋ। ନାଇଁ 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 ନାଇଁ, ଆଗେଇଛୁ ହେଲା ବାଗେଇନୁ।
ସତରେ?
ଏ ଝିଅ, ଭେଣ୍ଡିଆ ଦେଖିଲେ ଆମକୁ କଣ ମିଳିବ?
ଅଲା। ହଁ ଲୋ ନାନୀ।
ଯେତେ ହେଲେ ଆମେ ନାରୀ।
ହଁ ଲୋ।
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତ କହିଲୁ ଲୋ।
ଏଇଠେ ସାଉ ସାତେ।
ଆଲୋ ଏ ନାନୀ, ତୁଇ ରାଣ୍ଡି ଆଣ୍ଠୁକୁରି ଝିଅ ସବୁ ବୁଝି ଯାଇଛୁ।
ଆଲୋ। ପୁଣି ଭାଷା କହିଲୁ।
ଦେଖିଲୁ ଦେଖିଲୁ, ଏପଟେ କେତେ ମା ସାନ୍ତାଣିଆ ବଇଛନ୍ତି।
ଇଲୋ, କଥାରେ ବଲା ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହାଲୋ।
ନାରୀର ଅନ୍ତର କଥା କେବଳ ଏ ପୁରୁଷ ଲୋକମାନେ ବୁଝିପାରନ୍ତି।
କିଛି ନି ଲୋ।
କହିବା ଚୁମା ସଞ୍ଜି ଆଇଥିଲେ ସମ୍ମାନ ଜାଣିନାହାନ୍ତି।
ହଲୋ।
ଏ ମୋର ମା ସାନ୍ତାଣୀ।
ଏ ସରପାର ମେହେନ୍ତ୍ରାଣୀ।
ଏ ମୁଇଁ ନମକେଇ ପଚୁମା ଗୋ।
ଏଇଟା ତମକୁ ନଈ ପଡିକି ପା ପଡିଛେ ଗୋ। ଆଲୋ ନାନୀ, ଆଲୋ ନାନୀ।
ବେପାର ଆଜି ହେଇନି। ମୁଇଁ ରାଣ୍ଡି ଝିଅ କହିଲି, ତୁଇ ବୋଧେ ବେପାର କରିବୁ ବୋଲି ତ ବୁଲୁଛୁ।
ନାହିଁ ଲୋ।
ଏ ଝିଅ, କିଏ ଜଣେ ଡାକ ଦେଉଥିଲା।
ଅଲ। ସେଇଥିପାଇଁ ମତେ ଭାରି ଡର ଲାଗୁଛି ଲୋ।
ଏ ଝିଅ, ସହଜେ ମାଇକିନା ମଣିଷ।
ହଲ।
ଟିକେ ସାହୁ ସାତକୁ ପଚାରିବା କିଏ ଡାକୁଛି।
ଦେଖୁଛୁ କି ଘରେ ପଶିକି ଯାଇକି ରେଫ କରି ପକଉଛି।
ପଇସା କିଏ ନଉଛି? ସଦା ସର୍ବଦା ସୁଖୀ ରୁହ। କିଏ ଡାକ ମେହେନ୍ତ୍ରାଣୀ?
ଆଉ ବା
ଏ ସରପା ବାଜା କର ଭାଇ, ଗୀତ କୁଆଡେ ବାଜା କୁଆଡେ ତମର ଯାଉଛି କହିଲ? ବାଜା ଠିକ ଭାବେ ମେକଅପ୍ କରିକି ବଜାଅ। ହଉ, ଆରମ୍ଭ କର।
ହଉ ବାବାରେ, ପରିଚୟ ଦେବା। ଏ ରହ, ମତେ ଅନେଇବା। ହଁ। ପରିଚୟ ଦେବା। ଅତି ନିକଟରେ ଭାଇରାଲ ହେଇଛି ବଜରଙ୍ଗୀ ଷ୍ଟୁଡିଓରେ ବୋଲବମ ଗୀତଟିଏ। ସବୁ ଶ୍ରୋତାବର୍ଗ ମାନଙ୍କୁ ଅନୁରୋଧ କରୁଛି, ଦୟାକରି ବଜରଙ୍ଗୀ ମିଡିଆକୁ ଷ୍ଟୁଡିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ଟିକେ କରିଦେବେ। ଆରମ୍ଭ କରିବା। ବଜା। ଆରମ୍ଭ କର।
ମୋର କହିବାର ଅର୍ଥ ହେଲା, ସମସ୍ତେ ଶିବ ମନ୍ଦିରକୁ ଗଲେ ବେଲପତ୍ର, କଞ୍ଚା କ୍ଷୀର ଆଉ ଅରଖ ଫୁଲ ନେଇକି ଯାଉଛନ୍ତି। ଏମିତି ଗୋଟିଏ ଶିବ ମନ୍ଦିର ଅଛି, ସେଇଠି ଜଣେ ପୂଜାରୀ ଗୋଟିଏ ଝାଡୁ ପୂଜା ଦିଏ ବା ଭୋଗ ଲାଗେ। ସେ ମନ୍ଦିରଟା କେଉଁଠି ଅଛି, ସେ ପୂଜାରୀ କିଏ, ସେ ଝାଡୁ ଭୋଗ ଲଗାଉଛି ଠାକୁରଙ୍କ ପାଖରେ।
ଶୁଣ ମୋର ଶୁଣ ମୋର।
ହ୍ୟାଲୋ।
ଆଜ୍ଞା ସାର୍।
ଏ ମେହେନ୍ତର ଘର କୁହାଯାଏ, ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ଛୁଇଁଲା?
କିଛି ନାହିଁ ତ ମଉସା।
ତାହେଲେ ଜଣା ପଡୁଛି ତମର ସେ ପତି ନୁହଁ।
ନାଇଁ।
ନୁହେଁ?
ଏଟା ପାଇଲା।
ଠିକ ଅଛି। ସମାଜ ଅନ୍ଧାର ରାତି।
ଆଜ୍ଞା।
ଭାଷା ଆଦୌ ଖରାପ ହବନି।
ନାଇଁ ସାର୍।
କଳି ହବା।
ଆଜ୍ଞା।
ଅନୁପ୍ରାସ କଳି ହବ।
ଆଜ୍ଞା।
ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କହିବନି।
ନାଇଁ ସାର୍।
କଳି ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ।
ଆଜ୍ଞା।
ଯେମିତି ପେଣ୍ଡାଲ ପଡିବ ଉଠିବ। ଆରମ୍ଭ କର ଅନୁପ୍ରାସ କଳି।
ମେହେନ୍ତର ଶୁଣ ତୁମେ। ମେହେନ୍ତର ଶୁଣ ତୁମେ, ମେଣ୍ଢା ମୁହାଁ ତତେ ମାରିବୁ ଆମେ, ମରିବୁ ମନେ, ମରିବୁ ମନେ। ମେଟାଲ ମରିଯିବୁ ଶରଣେ, ମାରିବୁ ଆମେ।
ଗାଅ।
ଦେଖୁଛୁ କେତେ ଦିନ ହେଲା ନାଚ ବନ୍ଦ ଅଛି, ଖାଇକିନା ଖାଲି ପଇଲୁ। ହଁ, ନାଗିନି ଆଉ ନାଗିନି, ବୁଢୀ କାଳକୁ ନାଗିନି ନାଚ ବଜା।
ବାବାରେ, ଅନୁପ୍ରାସ ମେ ଗଲା, ହେ ଗଲା, ତ୍ରା ହେଲା କଥା। ମେହେନ୍ତ୍ରାଣୀ ଯଦି ମେହେନ୍ତର ହଉଛି, ମେହେ ତାପରେ ତ ହେବା କଥା। ଆଗେ ଯେତେ ହେଲେ ବାଗେଇ ନାହାନ୍ତି। ଆଉ ହଉଣି ଅନୁପ୍ରାସ ଗାଇବା ମେହେନ୍ତ୍ରାଣୀ ବୋଲା। ମାର ଘିଚିକିରି ଠାଇ କରୁ ବାୟା।